ମୌର୍ଯ୍ୟ ସାମ୍ରାଜ୍ୟର ସମସାମୟିକ ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରାଚୀନ କାଳରେ ମିଳିତ ଭାରତ ଗଠନରେ ଚାଣକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଚିନ୍ତାଧାରା ଆଜି ମଧ୍ୟ ପ୍ରାସଙ୍ଗିକ ଅଟେ। ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ନୈତିକତାର ଧାରଣା ଅନୁସରଣ କରି ତାଙ୍କ ଜୀବନରେ ସଫଳ ହୋଇପାରନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଅତ୍ୟଧିକ ଅସମାନତା ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ଗାଧୋଇବା ଏବଂ ଧ୍ୟାନ କରିବା ପରେ ପ୍ରତିଦିନ ଏହି ନିୟମ ଅନୁସରଣ କରନ୍ତୁ। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଜଣେ ବ୍ୟକ୍ତି ଅସୀମ ଧନ ପ୍ରାପ୍ତ କରିପାରନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ କାର୍ଯ୍ୟ ନୀତିଶାସ୍ତ୍ରର ନବମ ଅଧ୍ୟାୟର 12 ପଦରେ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟ ଦ୍ୱାରା ଭବିଷ୍ୟତ ନିର୍ଣ୍ଣୟ କରେ। ଜଣେ ବ୍ୟକ୍ତି ସରଳ ପଦକ୍ଷେପ ଗ୍ରହଣ କରି ସ୍ୱର୍ଗୀୟ ରାଜା ଇନ୍ଦ୍ରଙ୍କ ସମ୍ପତ୍ତି ନିୟନ୍ତ୍ରଣ କରିପାରନ୍ତି। ଏଥିପାଇଁ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା ବାଧ୍ୟତାମୂଳକ ଅଟେ। ତେଣୁ ଦୈନିକ ସ୍ନାନ ଏବଂ ଧ୍ୟାନ ପରେ ସର୍ବପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ନିଜ ହାତରେ ପ୍ରଭୁଙ୍କ ପାଇଁ ଏକ ହାର ବୁଣନ୍ତୁ। ଭଗବାନ ନାରାୟଣଙ୍କୁ ଏହି ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ଏହାପରେ ଚନ୍ଦନ ପ୍ରଲେପ ଦେଇ ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ତାପରେ ସେହି ଚନ୍ଦନକୁ କପାଳ ଏବଂ ବେକରେ ଲଗାନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣ ଏହି ତିନୋଟି ପଦକ୍ଷେପ ମଧ୍ୟ ନେଇପାରିବେ। ଦୈନିକ ଏହି ତିନୋଟି ପ୍ରତିକାର କରିବା ଦ୍ୱାରା ସୁଖ, ଭାଗ୍ୟ ଏବଂ ଆୟରେ ଅପାର ବୃଦ୍ଧି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଆହୁରି କହିଛନ୍ତି ଯେ ଏହି ପଦକ୍ଷେପ ଗୁଡ଼ିକ ଦ୍ୱାରା ସ୍ୱର୍ଗର ସମ୍ପତ୍ତିକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ପ୍ରତିଦିନ ଏହି କାର୍ଯ୍ୟ କରନ୍ତୁ।